ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଏକ ନୂଆ ଟପିକ୍ ନେଇ ମୁଁ ଆସିଛି ଆପଣଙ୍କ ସାମ୍ନାକୁ ଯେ ମୁଁ ପାରିବି, ମୁଁ ପାରିବି ନା ପାରିବିନି। ଆମେ ସମସ୍ତେ ସମସ୍ତେ ସବୁବେଳେ ଭାବୁଛେ ଯେ ଏ କାମଟା ମୁଁ ପାରିବିନି। କିନ୍ତୁ କାହିଁକି ବନ୍ଧୁ ଏ କାମଟା ଆମେ ପାରିବାନି? ଯେଉଁ କାମ ବି ହଉ, ସବୁକିଛି ଆମେ କରିପାରିବା। ମଣିଷ ଜନ୍ମ ନେଇଛେ, ଭଗବାନ ଦୁନିଆକୁ ଛାଡ଼ିଛନ୍ତି। ମା ପେଟରେ ଆମେ 10 ମାସ ଗତି କରିଛେ। ସମସ୍ତ ବୁଦ୍ଧି ସବୁକିଛି ଭଗବାନ ଆମକୁ ଦେଇଛନ୍ତି। ଆମେ କାହିଁକି ପାରିବାନି? କାହିଁକି ସବୁବେଳେ ଆମେ ଭାବୁଛେ ଆମେ ଏ କାମଟାକୁ କରିପାରିବାନି? I can, I sure can. ମୁଁ ପାରିବି, କାହିଁ ପାରିବିନି? ଏସବୁ ଭିତରେ ମଣିଷ ଗତି କରି କରି ଯେତେବେଳେ ଗୋଟେ ଛୋଟ ପିଲା ପାଠ ପଢ଼ୁଛି, ସେତେବେଳେ ଭାବୁଛି ଯେ ମୁଁ ପାରିବିନି, ମୋତେ ଏ ଅଙ୍କଟି ଆସୁନି, ମୋତେ ଜ୍ୟାମିତି ଆସୁନି। କିନ୍ତୁ ସେତେବେଳେ ତାକୁ ବୁଝାନ୍ତୁ, ତୁ କରିପାରିବୁ। ବାପା ମା ହିସାବରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ବା ବଡ଼ ଭାଇ ହିସାବରେ କର୍ତ୍ତବ୍ୟ ହେଉଛି ପିଲାଟାକୁ ବୁଝେଇବା, ତା ମନରେ ଜାଗରଣ ସୃଷ୍ଟି କରିବା, କାହିଁକି ତୁ ପାରିବୁନି। ତା ଭିତରେ ଥିବା ସୃଜନଶୀଳତା ବା ତା ଭିତରେ ଥିବା ଯେଉଁ ଟିକେ ଜିନିଷ ଅଛି ତା ଭିତରେ ଯାହା ବି ଅଛି, ତାକୁ ଆପଣ ଖୋଜି ଚାଲନ୍ତୁ। ନିଶ୍ଚିତ ବୁଦ୍ଧି ଅଛି, ଜ୍ଞାନ ଭଗବାନ ଦେଇଛନ୍ତି, କିନ୍ତୁ ଆମେ ଯଦି ସେ ଜ୍ଞାନକୁ ପାଇପାରିବାନି, ତାହେଲେ ଖୋଜିପାରିବାନି, ତାହେଲେ ବୋଧେ ଭୁଲଟା ଆମର ରହିଯିବ। ଟିକେ ଗୋଟେ କଥା କହୁଛି, ଆପଣମାନଙ୍କୁ ଭଲ ଲାଗିପାରେ ଭାବୁଛି, ଯେ ପ୍ରତ୍ୟେକ ମଣିଷ ସବୁକିଛି କାମ କରିପାରିବ। ଗୋଟିଏ ମା ପେଟରୁ ଦୁଇଟି ଭାଇ ଜନ୍ମ ନେଉଛନ୍ତି, ଜଣେ IAS ହେଉଛି, ଜଣେ ଚାଷ କରୁଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସବୁବେଳେ ମନେ ରଖିବେ ଯେ ପିଲାଟିର ଯାହା ଇଚ୍ଛା, ପ୍ରଥମେ ତାକୁ ପଚାରନ୍ତୁ ତାର ଇଚ୍ଛା କ'ଣ ବା ସେ କେଉଁ କାମରେ ବେଶୀ ଟାଇମ୍ ଦେଉଛି, ଟେକ୍ନିକାଲ ଭାବରେ ଟାଇମ୍ ଦେଉଛି କି ଭଲ ଗୀତ ଗାଇପାରୁଛି କି ଭଲ ପ୍ରବଚନ ଦେଇପାରୁଛି କି ଭଲ କିଛି ଅନେକ କିଛି କଥା, ବୈଜ୍ଞାନିକ କଥା କରିପାରୁଛି, ବିଜ୍ଞାନ ଜନିତ କଥା କରିପାରୁଛି, ତାହେଲେ ତାକୁ ସେଇ ଲାଇନ୍ରେ ନିଅନ୍ତୁ। କିନ୍ତୁ ଆମେ ପ୍ରେସର ପକାଇ ଗୋଟେ ପିଲାକୁ ତାର ଲାଇନ୍ ଚେଞ୍ଜ କରି ତାକୁ ନେଇକି ଅନ୍ୟ ଗୋଟେ ଲାଇନ୍ରେ ଭର୍ତ୍ତି କରିଦେବା। ସେ ଚାହୁଁଥିବ ଗୀତ ବୋଲିବା ପାଇଁ, ଆମେ ତାକୁ ଇଞ୍ଜିନିୟରିଂ ଲାଇନ୍ରେ ଦେଇଦେବା, ଫେଲ୍। ସେ ବିଦ୍ୟା ତା ହାତରେ ହେବନି, ଆଉ ଯଦି ବି ହେଲା ସେ ସବୁଠି ଫେଲ୍ ମାରିବ। ସେଥିପାଇଁ ପ୍ରତ୍ୟେକ କାମରେ ସିଦ୍ଧହସ୍ତ ହେବାକୁ ହେଲେ ପ୍ରତି ଲୋକଙ୍କୁ ନଜର ଦେବାକୁ ପଡ଼ିବ ଯେ ପିଲାଟି କେଉଁ ଦିଗରେ ତାର ବେଶୀ ମନ ରହିଛି, ତାକୁ ଆପଣ ଜାଣନ୍ତୁ। ସେଇଟା ଯଦି ଆପଣ ଜାଣିଯିବେ, ଆପଣ ନିଶ୍ଚିତ ଭାବରେ ଆପଣ ପିଲାକୁ ମଣିଷ କରିପାରିବେ। ଦ୍ୱିତୀୟ କଥା ହେଉଛି, ଏମିତି କେଉଁ ଜିନିଷ ନାହିଁ ଯେ ଗୋଟେ ଲୋକ ପାରିବନି। ଆମେ କହୁଛେ ଆମେ ଅର୍ଥ ଇନକମ୍ କରିପାରୁନେ, କାହିଁ ପାରିବାନି? ବାଟ ଖୋଜନ୍ତୁ, ନିଶ୍ଚୟ ପାରିବେ। ଛୋଟିଆ କଥାଟେ କହୁଛି। ଥରେ ନେପୋଲିୟନ ଚାଟଶାଳୀରେ ବସିଥିଲେ, ପାଠ ପଢ଼ୁଥିଲେ। ତାଙ୍କର ଗୁରୁ କହିଲେ, ବିଶ୍ୱବିଜୟୀ ହେବାକୁ ହେଲେ ବହୁତ କିଛି କରିବା ଦରକାର। ନେପୋଲିୟନ ପଚାରିଥିଲେ ଯେ ଗୁରୁଜୀ, ବିଶ୍ୱବିଜୟୀ ହେଲେ କ'ଣ ହେବ? ନା ରେ, ବିଶ୍ୱକୁ ବିଜୟ ଯିଏ କରିବ ସିଏ ହେଉଛି ସମ୍ରାଟ। ନା ଠିକ୍ ଅଛି ଗୁରୁଜୀ, ମୁଁ ବିଶ୍ୱବିଜୟୀ ହେବି, ସମ୍ରାଟ ହେବି। ତାପରେ ଗୁରୁଜୀ ତା ହାତ ଦେଖିଲେ, ନେପୋଲିୟନଙ୍କର ହାତ ଦେଖିଲେ, କହିଲେ ନାଇଁ, ତୋର ଏଇଠୁ ଏତକ ଯେହେତୁ ଏଇ ଯେଉଁ ତା ଜଏଣ୍ଟ ହେଇନି ହାତର ରେଖା, ତେଣୁ ତୁ ହେଇପାରିବୁନୁ ବିଶ୍ୱବିଜୟୀ। ତା ପରଦିନ ନେପୋଲିୟନ କ'ଣ କଲେ ନା ଛୁରୀ ସାହାଯ୍ୟରେ ସେ ହାତଟାକୁ ସେଇଠୁ ସେଇ ପାପୁଲିରେ କାଟିଦେଲେ, କାଟିକି ଜଏଣ୍ଟ କରିଦେଲେ। ରକ୍ତ ବୋହୁଛି। ଗୁରୁଜୀଙ୍କ ନିକଟକୁ ଦୌଡ଼ିକି ଗଲେ, କହିଲେ ଗୁରୁଜୀ ଦେଖନ୍ତୁ ତ ଯେ ମୁଁ ଏ ହାତଟାକୁ ଲଗେଇ ଦେଇଛି, ଏଇ ପାପୁଲିରେ ଏଇ ଯେଉଁ ରେଖାଟାକୁ ଲଗେଇ ଦେଇଛି, ଏଥର ମୁଁ ବିଶ୍ୱ ବିଜୟୀ ହୋଇପାରିବି ନା ନାହିଁ? ଗୁରୁଜୀକୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ପିଲା ଇଏ। ତାପରେ ଆଶୀର୍ବାଦ କଲେ ଗୁରୁଜୀ ଯେ ତୋ ଭିତରେ ଯେଉଁ ସାହସିକତା, ସାହସ ଅଛି, ତୁ ନିଶ୍ଚିତ ବିଶ୍ୱ ବିଜୟୀ ହେବୁ। ସେଇଦିନଠାରୁ ସେ ତାଙ୍କର କର୍ମ ଚାଲୁ ରଖିଲେ ଏବଂ ଭଲ ହୁଅନ୍ତୁ, ଭଲ ସମ୍ରାଟ ହୁଅନ୍ତୁ, ଭଲ ନ ହେଇଥାନ୍ତୁ, କିନ୍ତୁ ବିଶ୍ୱ ବିଜୟୀ ହେଲେ। ଏବଂ ସେ ଗୋଟେ କଥା କହିକି ଯାଇଥିଲେ, "Everything is possible, nothing is impossible. Impossible is the word derived from foolish dictionary." That means ଯେ ଏମିତି କେଉଁ କାର୍ଯ୍ୟ ନାହିଁ ଯାହା ଅସମ୍ଭବ ଦୁନିଆରେ। ସବୁ କାର୍ଯ୍ୟ ସମ୍ଭବ, ସବୁ କାର୍ଯ୍ୟ ସମସ୍ତେ କରିପାରିବେ। ତା ପାଇଁ ପ୍ରଚେଷ୍ଟା ରହିବା ଦରକାର, ତା ପାଇଁ ଚେଷ୍ଟା ରହିବା ଦରକାର। ଯଦି ଚେଷ୍ଟା ରହିଛି, ନିଶ୍ଚିତ ସମ୍ଭବ ହେବ। ତେଣୁ ବନ୍ଧୁମାନ, ଆପଣମାନେ ଦେଖନ୍ତୁ, କେବେ ନିରାଶ ହୁଅନ୍ତୁନି, ଚେଷ୍ଟା ଚାଲୁ ରଖନ୍ତୁ, ସବୁକିଛି ସମ୍ଭବ। ଠିକ୍ ଅଛି, ମୁଁ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।